ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ପ୍ରଥମ ନମ୍ବର ପ୍ରଶ୍ନ ହେଉଛି, ଟାୟାଲିନ୍ କେଉଁ ଜାତୀୟ ଖାଦ୍ୟକୁ ହଜମ କରିଥାଏ? ଏହାର ଉତ୍ତର ହେଉଛି ଶ୍ୱେତସାର। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଉଛି, ଜଠର ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସର ନାମ କ'ଣ? ଏହାର ଉତ୍ତର ହେଉଛି ପାଚକ ରସ। ତିନି ନମ୍ବର ପ୍ରଶ୍ନ ହେଉଛି, ମନୁଷ୍ୟର ଶରୀରରେ ସବୁଠାରୁ ବୃହତ୍ତମ ଗ୍ରନ୍ଥିର ନାମ କ'ଣ? ଏହାର ଉତ୍ତର ହେଉଛି ଯକୃତ ଗ୍ରନ୍ଥି। ଚାରି ନମ୍ବର ପ୍ରଶ୍ନ ହେଉଛି, ଯକୃତରୁ କ୍ଷରିତ ତରଳ ପଦାର୍ଥର ନାମ କ'ଣ? ଏହାର ଉତ୍ତର ହେଉଛି ପିତ୍ତ। ପାଞ୍ଚ ନମ୍ବର ପ୍ରଶ୍ନ ହେଉଛି, ଆଗ୍ନାଶୟରୁ କେଉଁ ପଦାର୍ଥ କ୍ଷରିତ ହୋଇଥାଏ? ଏହାର ଉତ୍ତର ହେଉଛି ଏନଜାଇମ୍ ଓ ହରମୋନ୍। ଛଅ ନମ୍ବର ପ୍ରଶ୍ନ ହେଉଛି, କ୍ଷୁଦ୍ରାନ୍ତରୁ କ୍ଷରିତ ହେଉଥିବା ରସର ନାମ କ'ଣ? ଏହାର ଉତ୍ତର ହେଉଛି ଆନ୍ତ୍ରିକ ରସ। ସାତ ନମ୍ବର ପ୍ରଶ୍ନ ହେଉଛି, ଲବଣାମ୍ଳ ପାକମଣ୍ଡଳ ସହିତ ମିଶି କେଉଁ କାର୍ଯ୍ୟ କରିଥାଏ? ଉତ୍ତର ହେଉଛି ଜୀବାଣୁନାଶ। ଅଷ୍ଟମ ନମ୍ବର ପ୍ରଶ୍ନ ହେଉଛି, ପିତ୍ତରେ ଥିବା କେଉଁ ଉପାଦାନ ଖାଦ୍ୟରୁ ଅମ୍ଳତ୍ୱ ଦୂର କରେ? ଏହାର ଉତ୍ତର ହେଉଛି ପିତ୍ତ ଲବଣ। ନଅ ନମ୍ବର ପ୍ରଶ୍ନ ହେଉଛି, ଖାଦ୍ୟନଳୀର କେଉଁ ଅଂଶରେ କୌଣସି ପ୍ରକାରର ହଜମ କ୍ରିୟା ହୁଏ ନାହିଁ? ଏହାର ଉତ୍ତର ହେଉଛି ବୃହଦନ୍ତ୍ର। ଏବଂ ଦଶମ ପ୍ରଶ୍ନ ହେଉଛି, ଖାଦ୍ୟନଳୀ କେଉଁ ଅଂଶରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଏହାର ଉତ୍ତର ହେଉଛି ମୁଖଗହ୍ୱର। 11 ନମ୍ବର ପ୍ରଶ୍ନଟି ହେଲା, ପାକସ୍ଥଳୀର ଉପର ଭାଗର ନାମ କ'ଣ? ଏହାର ଉତ୍ତରଟି ହେଉଛି କାର୍ଡ଼ିଆକ୍ ଷ୍ଟୋମାକ୍। 12 ନମ୍ବର ପ୍ରଶ୍ନଟି ହେଲା, ପାକସ୍ଥଳୀର ତଳ ଭାଗର ନାମ କ'ଣ? ଏହାର ଉତ୍ତରଟି ହେଲା ପାଇଲୋରିକ୍ ଷ୍ଟୋମାକ୍। 13 ନମ୍ବର ପ୍ରଶ୍ନ ହେଉଛି, ନାସାପଥ ଓ ମୁଖ ଗହ୍ୱର ମିଶି କେଉଁ ଅଙ୍ଗ ଗଠନ କରିଛି? ଏହାର ଉତ୍ତର ହେଉଛି ଗ୍ରସନୀ। 14 ନମ୍ବର ପ୍ରଶ୍ନଟି ହେଲା, ଗ୍ରସନୀରେ ଖାଦ୍ୟନଳୀ ଦ୍ୱାରକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଗଲେଟ୍। 15 ନମ୍ବର ପ୍ରଶ୍ନ ହେଉଛି, ଗ୍ରସନୀରେ ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଏହାର ଉତ୍ତରଟି ହେଲା ଗ୍ଲଟିସ୍। ତ ଆମ ଭିଡ଼ିଓ ଭଲ ଲାଗେ ତ ଏ ଛୋଟିଆ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।